Good afternoon once again. Thank you, viewers. ଶୁଭ ଅପରାହ୍ନ। ମୋର ଆଜିର ଟପିକ୍ ହେଲା ବହୁତ ଇମୋସନାଲ୍ ଟପିକ୍। ଗଛର ମୂଳରେ ପାଣି ଦିଆଯାଏ। ଗଛର ତ ବହୁତ କିଛି ଅଛି, ଡାଳ, ପତ୍ର, ଶିରା ପ୍ରଶିରା, ମୂଳ ବି ଅଛି। ମୂଳରେ ପାଣି ଦିଆଯାଏ। ଠିକ୍ ସେମିତି ଘରେ ପୁଅ, ଝିଅ, ନାତି, ନାତୁଣୀ ସମସ୍ତେ ଅଛନ୍ତି, ବୋହୂ, ଜୋଇଁ, ଯେତେ ସମ୍ପର୍କୀୟ କୁହନ୍ତୁ, ସମସ୍ତେ ଅଛନ୍ତି। କିନ୍ତୁ ପିତାମାତାଙ୍କର ଯଦି ଅସମ୍ମାନ ହେଲା, ତାହେଲେ ବି ଲାଭ କ'ଣ? ମୂଳ କିଏ? ସେଇ ପିତାମାତାଙ୍କ ପାଇଁ ତ ପରିବାର ହେଇଛି ନା। ମୂଳରେ ପାଣି ଦିଅନ୍ତୁ ବା ଦେବା ଉଚିତ। ଆପଣ ତ ଦେଉଥିବେ। ମୋ କହିବା କଥା, ପିତାମାତାଙ୍କୁ ଶ୍ରଦ୍ଧା କରନ୍ତୁ, ସମ୍ମାନ କରନ୍ତୁ, ଭକ୍ତି କରନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ। ସେଇଟା ମୂଳରେ ପାଣି ଦେବା ସହିତ ସମାନ। ଆଉ ଯଦି ତାଙ୍କର ଯତ୍ନ ନ ନେଇ ଆମେ ଅନ୍ୟକୁ ସମ୍ମାନ କଲେ, ସମ୍ମାନ କରନ୍ତୁ, ସ୍ନେହ କରନ୍ତୁ, କିନ୍ତୁ ଗଛର ମୂଳରେ ପାଣି ଦେଲା ପରି ପିତାମାତାଙ୍କର ସମ୍ମାନ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଯତ୍ନ କରନ୍ତୁ। ସେମାନେ ଆସିଛନ୍ତି ଆଉ ଚାଲିଯିବେ, ତାପରେ ତାଙ୍କର ଖାଲି ଚୌକି ଦେଖିଲେ ମନେ ପଡ଼ିବ। ମନେ ରଖନ୍ତୁ,